ତାପରେ ଏଠି ଆମେ ଜାଣିବା ପିଲାମାନେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତା ପୂର୍ବରୁ ଆମେ ପଢ଼ି ସାରିଛୁ ଯେ ଲେଖଚିତ୍ର ସାହାଯ୍ୟରେ କେମିତି ସମୀକରଣ ଦ୍ୱୟକୁ ବା ସହ ସମୀକରଣକୁ ଆମେ ସମାଧାନ କରିପାରିବୁ, ତାହା ଆମେ ଜାଣିସାରିଛୁ। କିନ୍ତୁ ଏଠି ଆମେ ଜାଣିବା ବୀଜଗାଣିତିକ ସମାଧାନ। ଯେଉଁ ପ୍ରଥମ ସମାଧାନ ପାଉଛୁ ସେଇଟା ହେଉଛି ପ୍ରତିକଳ୍ପନ ପଦ୍ଧତି, ତାକୁ ଆମେ ଇଂରାଜୀରେ କହିଥାଉ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଆଉ ନେକ୍ସଟ ୱାନ୍ ହେଲା ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍ ବୋଲି କୁହାଯାଏ। ଏବଂ ଥାର୍ଡ଼ ଯେଉଁ ପଦ୍ଧତି ଆମେ ପାଉଛୁ ସେଇଟା ହେଉଛି ବଜ୍ରଗୁଣନ ପଦ୍ଧତି, କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। ତ ଏଠି ଯେଉଁ ସମାଧାନ କରିବା, ସମାଧାନ କରିବାର ଅର୍ଥ ତୁମେ ଜାଣିଛ ଯେ ଯେଉଁ ସମୀକରଣରେ ଯେଉଁ ଅଜ୍ଞାତ ରାଶି ଦୁଇଟି ରହୁଛି, ସେଇ ଅଜ୍ଞାତ ରାଶି ଦୁଇଟିର ମାନ ନିର୍ଣ୍ଣୟ କରିବାକୁ ସମୀକରଣର ସମାଧାନ ବୋଲି କୁହାଯାଏ। ତ କେମିତି ଆମେ ପ୍ରଥମ ଯେଉଁ ପଦ୍ଧତି ପାଉଛୁ, ପ୍ରତିକଳ୍ପନ ପଦ୍ଧତି ଯେଉଁ ପାଉଛୁ, ସେଇ ପଦ୍ଧତି ମାଧ୍ୟମରେ ଆମେ କେମିତି ସମୀକରଣ ଦ୍ୱାରା ସମାଧାନ କରିପାରୁଛୁ, ତାର ଅର୍ଥାତ୍ ହେଲା ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିପାରୁଛୁ, ତାହା ଏଠି ଜାଣିବା। ବୁଝିହେଲା? ତ ଏଠି ମୁଁ ଗୋଟେ ଉଦାହରଣ ନେଇକି ବୁଝେଇବି, ଆଉ କମ୍ପ୍ଲେକ୍ସ କରିବା ପାଇଁ ଚାହୁଁନି ପିଲେ। ଗୋଟେ ଉଦାହରଣ ନେଇକି ଏଠି ଠିକ୍ ହିସାବରେ ବୁଝେଇବା ପାଇଁ ଚେଷ୍ଟା କରିବି ଯେ ଆମେ କେଉଁ ପ୍ରୋସେସ୍ରେ ଯିବା ଏବଂ କ'ଣ କରିବା ପ୍ରତିକଳ୍ପନ ପଦ୍ଧତିରେ ଆଉ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିହେଲା? ତ ପ୍ରଶ୍ନ କହୁଛି ଦେଖ ଏଠି ଯେ ସମାଧାନ କର 5x plus 2y plus 2 equal to 0, 3x plus 4y minus 10 equal to 0। ଏବଂ ସମାଧାନ ଯେଉଁ କରିବା ସେଇଟା କେଉଁ ପଦ୍ଧତିରେ କରିବା? ଆମେ କରିବା ପ୍ରତିକଳ୍ପନ ପଦ୍ଧତିରେ କରିବା। ବୁଝିହେଲା? ତ କ'ଣ କରିବା ପିଲେ ଦେଖ ଏଠି ପ୍ରଥମେ ଆମେ ସମୀକରଣ ଦୁଇଟିକୁ ଲେଖିଦେବା। ପ୍ରଥମେ ଆମେ କ'ଣ କରିବା? ସମୀକରଣ ଦୁଇଟିକୁ ଲେଖିଦେବା। ସମୀକରଣରେ ଆମେ ପାଉଛୁ 5x plus 2y plus 2 equal to 0। ଏଇଟା ହେଉଛି ପ୍ରଥମ ସମୀକରଣ, ତେଣୁକରି ମୁଁ ସମୀକରଣ 1 ଦେଇଦେଉଛି ଏଇଟାକୁ। ତାପରେ ନେକ୍ସଟ ଆମେ ଯେଉଁ ସମୀକରଣ ପାଉଛୁ ସେଇଟା ହେଉଛି 3x plus 4y minus 10 equal to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତ ଯେଉଁ ସମୀକରଣ ଦିଆହେଇଛି ସେଇ ସମୀକରଣକୁ ଲେଖିକି ତାକୁ ସମୀକରଣ 1 ଆଉ ସମୀକରଣ 2 ଆମେ ଦେଇଦେବା। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ ସମୀକରଣ 1 ପାଉଛୁ ପିଲେ, ଏଇ ସମୀକରଣ 1ରେ ଆମେ କ'ଣ କରିବା ଦେଖ ପିଲେ, ଆମେ ଏଠି ମୁଁ ଲେଖିଦେଉଛି ସମୀକରଣ 1ରେ y କୁ x ରୂପରେ ପ୍ରକାଶ କଲେ, y କୁ x ରୂପରେ ପ୍ରକାଶ କଲେ କ'ଣ ହେବ ଆମେ ଏଠି ଲେଖିବା। ବୁଝିହେଲା? Y କୁ x ରୂପରେ ପ୍ରକାଶ କଲେ ତୁମେ ମୋତେ କହିପାରିବ ଏଠି ସାର୍ x କୁ y ରୂପରେ ପ୍ରକାଶ କଲେ କିଛି ଅସୁବିଧା ଅଛି କି? କିଛି ବି ଅସୁବିଧା ନାହିଁ। ତୁମର ଯାହା ମନ କହୁଛି ସେଇଆ କରିପାରିବ। Y କୁ x ରୂପରେ ବି ପ୍ରକାଶ କରିପାରିବ, x କୁ y ରୂପରେ ବି ପ୍ରକାଶ କରିପାରିବ। ତ ଏଠି ମୁଁ କ'ଣ କରୁଛି, y କୁ x ରୂପରେ ପ୍ରକାଶ କରିଦେଉଛି। ତ ଏଠି y କୁ x ରୂପରେ ପ୍ରକାଶ କଲେ କ'ଣ ହେବ ତୁମେ ଦେଖ, ଏଠି ସମୀକରଣ ଅଛି 5x plus 2y plus 2 equal to 0। ମୁଁ ସମୀକରଣକୁ ଆଉ ଥରେ ଲେଖିଦେଉଛି କ୍ଲିୟର ହେବା ପାଇଁ, ତୁମେ ଡାଇରେକ୍ଟ ବି କରିପାରିଥାନ୍ତ। ତ ଏଠି 2y equal to କ'ଣ ହେବ ପିଲେ, କାହିଁକି y ଟର୍ମକୁ y ପଦକୁ ମୁଁ ରଖିବି, ବାକି ସବୁକୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଆଡ଼କୁ ନେଇଯିବି। ତ ସେମାନେ କ'ଣ ହେଇଯିବେ? ସେମାନେ ମାଇନସ୍ ହେଇଯିବେ। 5x plus ହେଇକି ଥିଲା, ଇଆଡ଼େ ମାଇନସ୍ ହେଇଯିବ, ଆଉ ପ୍ଲସ୍ 2 ଯେଉଁ ଥିଲା ସେଇଟା ହେଇଯିବ ମାଇନସ୍ 2, ଏମିତି ହେଇଯିବ। ଆମକୁ କାହାର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି? ଆମକୁ y ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ y equal to କ'ଣ ହେବ? ଏଠି 2 ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେବ? ହରଣ ହେଇଯିବ। ବୁଝିହେଲା? ଆମେ କ'ଣ କଲୁ ପିଲେ, y ର ମାନ ଆମେ ନିର୍ଣ୍ଣୟ କରିଦେଲୁ। ତାପରେ ଆମେ କ'ଣ କରିବା ପିଲାମାନେ, ଏ ଯେଉଁ y ର ମାନ ଯେଉଁ ପାଇଲୁ ସମୀକରଣ 1ରୁ ପାଇଲୁ ନା ପିଲେ, ଏଇ y ର ମାନକୁ ଆମେ ସମୀକରଣ 2ରେ ପୁଟ୍ କରିବା। ତ ମୁଁ ଯଦି ଏଠି ଲେଖିପାରିବି y ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖ, ସମୀକରଣ 2ରେ ଆମେ ଯଦି ପ୍ରୟୋଗ କରିବା କ'ଣ ହେବ? ସମୀକରଣ 2 ଦେଖିପାରୁଛ ତମେ, ଉପରେ ଲେଖା ହେଇଛି 3x plus, ଏଠି ମୁଁ ଲେଖିପାରିବି ଏମିତି 3x plus 4, y ଜାଗାରେ କ'ଣ ଲେଖିବି ପିଲେ? Minus 5x minus 2 by 2 into ହେଇଗଲା, ତାପରେ ମାଇନସ୍ 10 ଇକ୍ୱାଲ୍ ଟୁ 0। ଏଇଭଳି ଆମେ ସମୀକରଣ ପାଇବା 3x plus 4 whole into minus 5x minus 2 by 2 minus 10 equal to 0। ବୁଝିହେଲା?
ତ ଏଠି କ'ଣ ହେବ ପିଲେ? ତୁମେ ଦେଖିପାରୁଥିବ ଏ 2 ସାଙ୍ଗରେ ଏ 4 କଟିଯିବ, 2 1 ଯା 2 ଆଉ 2 2 ଯା 4, ଏମିତି ହେଇଯିବ। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ ପାଇବା ପିଲେ? ନେକ୍ସଟ ଷ୍ଟେପ୍ରେ ଏଠି ପାଇବା, ମୁଁ ଏଠି ଲେଖିଦେଉଛି 3x plus 2 ସାଙ୍ଗରେ ଏଇଟା ଗୁଣିବା, 2 into minus 5x minus 10x ହେଇଯିବ, ମାଇନସ୍ 10x ହେଇଯିବ। ତ ଏଇ ପ୍ଲସ୍କୁ ମୁଁ ଇରେଜ୍ କରିଦେଉଛି, ଏଇଟା ହେଇଯିବ ମାଇନସ୍ 10x, minus 10x। ତାପରେ କ'ଣ ହେବ ପିଲେ? Plus into minus, plus 2 ଅଛି ନା ପିଲେ, ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, 2 2 ଯା 4 ହେଇଗଲା, ବୁଝିହେଲା? ତାପରେ କ'ଣ ଅଛି? ମାଇନସ୍ 10 ଅଛି, ଇକ୍ୱାଲ୍ ଟୁ 0 ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? 3x minus 10x। ଦେଖ ପିଲେ, 10xର ଚିହ୍ନ ହେଲା ମାଇନସ୍, 3xର ଚିହ୍ନ ହେଲା ପ୍ଲସ୍, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ। ତ ଏଇଟା ହେଇଯିବ ମାଇନସ୍ 7x। ଏଠି ତୁମେ ଦେଖ ପିଲେ, ସମାନ ଚିହ୍ନ ପାଉଛୁ, 4ର ଚିହ୍ନ ବି ଆଉ 10ର ଚିହ୍ନ ବି, ଆଉ ଏମାନେ ସଦୃଶ ପଦ। ତୁମେ ଜାଣିଛ ଆଗରୁ ଆମେ ବୀଜଗାଣିତିକ ରାଶି ଯେତେବେଳେ ଆମେ ଯୋଗ ବିୟୋଗ କରୁ, ଆମେ ସଦୃଶ ପଦ ଗୁଡ଼ିକୁ ହିଁ ଯୋଗ କରିଥାଉ କିମ୍ବା ବିୟୋଗ କରିଥାଉ। ତ ବୁଝିହେଲା? ତ ଏଇ ଦୁଇଟି ହେଉଛି ସଦୃଶ ପଦ। କ'ଣ ହେବେ ପିଲେ? ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେଇଯିବେ ଆଉ ଉଭୟ ମିଶିଯିବେ। 10 ଆଉ 4 14, ଇକ୍ୱାଲ୍ ଟୁ କ'ଣ ହେଇଯିବ? 0 ହେଇଯିବ ଏଇଟା। ତାପରେ ଏଠି ତୁମେ ଦେଖ ପିଲେ, ମାଇନସ୍ 7x equal to କ'ଣ ହେବ? ମାଇନସ୍ 14 ଇଆଡ଼େ ଆସିଲେ ଏଇଟା ହେଇଯିବ ପ୍ଲସ୍ 14। ତାପରେ ନେକ୍ସଟ ଷ୍ଟେପ୍ରେ ଯଦି ମୁଁ କହିବି, ଏଠି ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲେ? ନେକ୍ସଟ ଷ୍ଟେପ୍ରେ x equal to ହେଇଯିବ ଏଇଟା 14 ମାଇନସ୍ 7 ଗୁଣନ ହେଇକି ଥିଲା, ଏଠି ଆସିଲେ ହରଣ ହେଇଗଲା। ଆଉ ଏଠି ଯଦି ଆମେ କାଟିବା ପିଲେ, ଆମେ କାଟିଲେ କ'ଣ ପାଇବା? ଆମେ କାଟିଲେ ଏଠି ପାଇବା 7 1 ଯା 7, 7 2 ଯା 14। ତ ଏଠି ଆମେ ପାଇଲୁ ମାଇନସ୍, ଏଠି ଆମେ ପାଇଲୁ ମାଇନସ୍ 2 ବାଇ 1। ମାଇନସ୍ ତଲେ ଥିଲା ପିଲେ, ତ ତଲେ ବି ତୁମେ ଲେଖିପାର, କିଛି ଅସୁବିଧା ନାହିଁ ଯଦି ଡାଉଟ୍ ରହୁଛି। ମାଇନସ୍ 1 ହେଇଯିବ ଏଇଟା। ଆଉ ତାପରେ କ'ଣ ହେବ ଏଇଟା? ଏଇଟାକୁ ଆମେ ଲେଖିପାରିବା ମାଇନସ୍ 2। ମାଇନସ୍କୁ ଉପରେ ଲେଖିଲେ ବି ଚଲେ, ତଲେ ଲେଖିଲେ ବି ଚଲେ। ତ ଉପରକୁ ନେଇଗଲେ ମାଇନସ୍, ଆଉ 1 ଯେଉଁ ରହିଲା 1କୁ ନ ଲେଖିଲେ ବି ଚଲୁଛି। ତ ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ ଏଠି ଆମେ ପାଇଗଲୁ ମାଇନସ୍ 2। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ଯେଉଁ ଏକ୍ସର ମୂଲ୍ୟ ଯେଉଁ ପାଇଲୁ, ସେଇଟା ସମୀକରଣ 1 କିମ୍ବା 2ରେ ଯାହାରେ ବି ଆମେ ଯଦି ଯେଉଁ ସମୀକରଣରେ ବି ଯଦି ଆମେ ତାର ଭ୍ୟାଲୁକୁ ସ୍ଥାପନ କରିବା ବା ପ୍ରୟୋଗ କରିବା, ତେବେ ଆମେ ୱାଇର ମୂଲ୍ୟ ଆମକୁ ମିଳିଯିବ। ତ ପ୍ରଥମେ ଆମେ କ'ଣ କରିଛୁ ଦେଖ ପିଲେ, ଏଠି ତୁମମାନଙ୍କୁ ଟିକେ ମୁଁ ଦେଖାଇବାକୁ ଚାହେଁ, ତାପରେ ନେକ୍ସଟ ଆମେ ଆଗକୁ ବଢ଼ିବା। ପ୍ରଥମରେ ତୁମେ ସମୀକରଣ ଦୁଇଟିକୁ 1 ଏବଂ 2 ନାମ ଦେଇଦେବ। ସରିଗଲା ପରେ ତୁମେ କ'ଣ କରିବ? ଏ ସମୀକରଣ 1ରେ ୱାଇର ମାନ ନିର୍ଣ୍ଣୟ କରିବ, ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବ। ଏକ୍ସକୁ ୱାଇ ରୂପରେ ପ୍ରକାଶ କରିଥିଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ, ଯଦି କରୁଛ କରିପାରିବ ତୁମେ। ତ ୱାଇର ମୂଲ୍ୟ ଆମେ ଏଠି ନିର୍ଣ୍ଣୟ କଲୁ, ୱାଇର ମୂଲ୍ୟ ଆମେ ସମୀକରଣ 1ରୁ ଆମେ ନିର୍ଣ୍ଣୟ କଲୁ, ଆଉ ଯାହା ପାଇଲୁ ପିଲେ ତାହାକୁ ସମୀକରଣ 2ରେ ପ୍ରୟୋଗ କଲୁ। ଯଦି ଏକ୍ସର ମୂଲ୍ୟ ବି ଏଠି ପାଇଥାନ୍ତୁ, ଆମେ କ'ଣ କରିଥାନ୍ତୁ? ସମୀକରଣ 2ରେ ପ୍ରୟୋଗ କରିଥାନ୍ତୁ ଏକ୍ସ ଜାଗାରେ। ଦେଖିପାରୁଛ, ଏ ଏକ୍ସ ଜାଗାରେ ଆମେ ପ୍ରୟୋଗ କରିଥାନ୍ତୁ। ତ ଯେହେତୁ ଏଠି ୱାଇର ମାନ ଆମେ ନିର୍ଣ୍ଣୟ କରିଛୁ, ତେଣୁକରି ଆମେ କ'ଣ କରିବା? ଏଠି ୱାଇର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ଆଉ ଯେତେବେଳେ ସମୀକରଣ 2ରେ ଆମେ ପ୍ରୟୋଗ କରିଦେଉଛୁ ପିଲେ, ଆମକୁ ଏକ୍ସର ମୂଲ୍ୟ ମିଳିଯାଉଛି। ଦେଖ ତୁମେ, ବୁଝିହେଲା ପିଲେ? ସମୀକରଣ 1ରୁ ୱାଇର ମୂଲ୍ୟ ନିର୍ଣ୍ଣୟ କରିବ, ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବ, ଆଉ ସମୀକରଣ 2ରେ ପ୍ରୟୋଗ କଲେ ତୁମେ ଏକ୍ସର ମୂଲ୍ୟ ପାଇଯିବ। ବୁଝିହେଲା? ଏକ୍ସ ଗୋଟେ ମିଳିଗଲା ଆମକୁ, ୱାଇ ମିଳିଗଲେ ଆମର କାମ ସରିଗଲା। ତ ୱାଇ ଆମେ କେମିତି ପାଇବା? ଯେତେବେଳେ ପିଲେ ଏକ୍ସ ତୁମେ ନିର୍ଣ୍ଣୟ କରିଦେବ, ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବ, ସେତେବେଳେ ତୁମର ମ୍ୟାକ୍ସିମମ୍ କାମ ସରିଗଲା। ଏଇ ଏକ୍ସର ମୂଲ୍ୟକୁ ତୁମେ ଯେଉଁ ସମୀକରଣରେ ବି ପୁଟ୍ କରିଦିଅ, ଯେଉଁ ସମୀକରଣରେ ବି ପ୍ରୟୋଗ କରିଦିଅ, ତୁମେ କ'ଣ ପାଇବ? ତୁମେ ଉତ୍ତର ପାଇଯିବ। ବୁଝିହେଲା? ତ ଆମେ ଏଠି କରିବା, ମୁଁ ଏଠି ଲେଖିବି ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବା ଆମେ ଏଠି? ତୁମେ ଦେଖିପାରୁଥିବ ସମୀକରଣ 1 କେଉଁଠି ଅଛି? 5x plus 2y plus 2 equal to 0। 5x plus 2y, ମୁଁ ଆଉ ଥରେ ଲେଖିଦେଉଛି ବୁଝିବା ପାଇଁ, 5x plus 2y plus 2 equal to 0 ଏଭଳି ଅଛି। 5x plus 2y plus 2, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ଏକ୍ସର ମାନ ଆମେ ଏଠି ପ୍ରୟୋଗ କରିବା, ଏକ୍ସର ମୂଲ୍ୟକୁ। ତ ଏକ୍ସର ମୂଲ୍ୟ ଆମେ କେତେ ପାଉଛୁ? ମାଇନସ୍ 2 ପାଉଛୁ। ତ 5 into minus 2 plus 2y plus 2 equal to 0।
That implies 5 into minus 2 କେତେ ହେବ? Minus 10 plus 2y plus 2 equal to 0। ତମେ ଦେଖିପାରୁଥିବ ଏଠି ଆମେ -10 ଆଉ ପ୍ଲସ୍ 2 ପାଉଛୁ। ଏଇଟା କେତେ ହେଇଯିବ ପିଲେ? ପ୍ରଥମେ ମୁଁ ପ୍ଲସ୍ 2 ୱାଇକୁ ଲେଖିଦେଉଛି, ତାପରେ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। 10ରୁ 2 ଗଲେ କେତେ ପିଲେ? 8 ଇକ୍ୱାଲ୍ ଟୁ କ'ଣ ହେଇଯିବ? 0 ହେଇଯିବ। 2y minus 8 equal to 0 ହେଇଯିବ। ତାପରେ କ'ଣ ହେବ ପିଲେ? 2y equal to minus 8 ଇଆଡ଼େ ଆସିଲେ କ'ଣ ହେଇଯିବ ପିଲେ? ପ୍ଲସ୍ 8 ହେଇଯିବ। ଆଉ that implies y equal to କ'ଣ ହେଇଯିବ? 8/2 ହେଇଯିବ। ଆଉ 8/2 ବୋଲେ ତୁମେ ଜାଣିଛ ପିଲେ, 2 4 ଯା 8 ହେବ। ତ ୱାଇର ମୂଲ୍ୟ ବି ଆମକୁ ମିଳିଗଲା। ତ ଏଠି ଆମେ କ'ଣ ପାଇଲୁ ପିଲେ? ଆମେ ଏକ୍ସର ମୂଲ୍ୟ ବି ପାଇଗଲୁ। ଏଠି ଆମେ ଏକ୍ସର ମୂଲ୍ୟ ବି ପାଇଗଲୁ। ତୁମେ ଦେଖିପାରୁଥିବ ଏକ୍ସର ମୂଲ୍ୟ ବି ଆମେ ପାଇଯାଉଛୁ ଆଉ ୱାଇର ମୂଲ୍ୟ ବି ପାଇଯାଉଛୁ। ଏଟାକୁ ମୁଁ ବକ୍ସ କରିଦେଉଛି ପିଲେ। ଏଇଟା ହେଉଛି ୱାଇର ମୂଲ୍ୟ ଆଉ ଏଇଟା ଯେଉଁ ତୁମେ ପାଇଛ ଏଇଟା ହେଉଛି ଏକ୍ସର ମୂଲ୍ୟ। ତାପରେ ତୁମେ ଲେଖିପାରିବ ଏଠି, ଅତଏବ ନିର୍ଣ୍ଣୟ ସମାଧାନଟି, ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନଟି କେତେ ପିଲେ? -2, ଏକ୍ସର ଭ୍ୟାଲୁ -2 ଆଉ ୱାଇର ଭ୍ୟାଲୁ ହେଉଛି 4। ଏମିତି ଲେଖିକି ବନ୍ଧନୀ ଦେଇଦେବ ପିଲେ। ବୁଝିହେଲା ପିଲେ? ଏଇଟା ହେଉଛି ଆନ୍ସର୍। ଆମେ ସମାଧାନ କରିଦେଲୁ। ଦେଖ ଏକ୍ସ ଆଉ ୱାଇର ମୂଲ୍ୟ ବୁଝିହେଲା। ଏଇ ଏକ୍ସ ଆଉ ୱାଇର ମୂଲ୍ୟ ଯେତେବେଳେ ତୁମେ ଏଠି ପୁଟ୍ କରିବ ପିଲେ, ଏଠି ପ୍ରୟୋଗ କରିବ, କେଉଁଠି ପ୍ରୟୋଗ କରିବ? ସମୀକରଣରେ ପ୍ରୟୋଗ କରିବ, ସେଇଟା ସବୁବେଳେ ଠିକ୍ ହିଁ ହେବ। ବୁଝିପାରିବ? ତୁମେ ଚେକ୍ ବି କରିପାରିବ। ଏଠି ଏକ୍ସ ଜାଗାରେ ଆମେ କେତେ ପାଇଲୁ ପିଲେ? ଏକ୍ସ ଜାଗାରେ ଆମେ ପାଇଛୁ, ଏଠି ତୁମେ ଦେଖିପାରୁଛ ଏକ୍ସ ଜାଗାରେ ଆମେ ପାଇଛୁ, ଦେଖ ପିଲେ ଏଠି -2 ପାଇଛୁ ଆଉ ୱାଇ ଜାଗାରେ ଆମେ 4 ପାଇଛୁ। ଏଠି ଏକ୍ସ ଆଉ ୱାଇ ଜାଗାରେ ଆମେ ଯଦି -2 ଆଉ 4 ପ୍ରୟୋଗ କରିବା, ଆମେ ଏଇ ଯେଉଁ ସମୀକରଣ ପାଉଛୁ ଏଇ ସମୀକରଣ ଠିକ୍ ହେଇଯିବ ପିଲେ। ବାମ ପାର୍ଶ୍ୱ ସାଙ୍ଗେ ଡାହାଣ ପାର୍ଶ୍ୱ ସମାନ ହେଇଯିବ। ବୁଝିହେଲା ପିଲେ? ତ -2 ଆଉ କ'ଣ ପାଇଲୁ ପିଲେ? -2 ଆଉ 4 ପାଇଲୁ। ଆମେ ଚେକ୍ ବି କରିପାରିବା। ଦେଖ 5 ଇଣ୍ଟୁ ଏକ୍ସ ଜାଗାରେ ମୁଁ -2 ଲେଖିପାରିବି, -2 ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ କ'ଣ ଲେଖିପାରିବି? 4 ଲେଖିପାରିବି, ତାପରେ ପ୍ଲସ୍ 2 ଲେଖିପାରିବି। ଏଇଟା ବାମ ପାର୍ଶ୍ୱ, ଏଟାକୁ ସମାଧାନ କଲେ କ'ଣ ଆସିବା କଥା? 0 ଆସିବା କଥା। କରିକି ଦେଖୁଛି ପିଲେ, -10 ପ୍ଲସ୍ 2 4 ଯା 8 ପ୍ଲସ୍ 2, ବୁଝିହେଲା? ତ -10, 8 ଆଉ 2କୁ ଯୋଗ କଲେ ଆମେ 10 ପାଇଥାଉ, ପ୍ଲସ୍ 10 ମାଇନସ୍ 10 କଟିକି କ'ଣ ହେବ ପିଲେ? 0 ହେବ। ସେହିପରି ତୁମେ ସମୀକରଣ 2ରେ ବି ଚେକ୍ କରିପାରିବ। ବୁଝିହେଲା ପିଲେ? ସମୀକରଣ 2ରେ ବି ଏକ୍ସ ଓ ୱାଇର ମୂଲ୍ୟ ପ୍ରୟୋଗ କରି ତୁମେ ଚେକ୍ କରିପାରିବ, ସେ 0 ହିଁ ଆନ୍ସର୍ ପାଇବ। ତ ତେଣୁକରି ଏଠି ଯେହେତୁ ଏକ୍ସ ଓ ୱାଇର ମାନ ଆମେ ପାଇଗଲୁ, ତେଣୁକରି ଆମେ ସମାଧାନଟା ପାଇଗଲୁ। ତ ଏଇଟା ହେଉଛି ପିଲେ ପ୍ରତିକଳ୍ପନ ପଦ୍ଧତି। ତ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରତିକଳ୍ପନ ପଦ୍ଧତିରେ ଆମେ କ'ଣ କରୁଛୁ? ଯେଉଁ ସମୀକରଣ ଦିଆଯାଇଛି ସେଇ ସମୀକରଣର ନାମକରଣ କରୁଛୁ, ସମୀକରଣ 1 ଏବଂ ସମୀକରଣ 2। ତାପରେ ସମୀକରଣ 1ରୁ ଆମେ କ'ଣ କରୁଛୁ? ୱାଇର ମାନ ନିର୍ଣ୍ଣୟ କରୁଛୁ ଆଉ ୱାଇର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରୁଛୁ। ସମୀକରଣ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇଯାଉଛୁ? ଏକ୍ସର ମୂଲ୍ୟ ଆମକୁ ମିଳିଯାଉଛି। ଆଉ ସେଇ ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବା। ମୁଁ 1ରେ ପ୍ରୟୋଗ କରିଛି, ତୁମେ 2ରେ ପ୍ରୟୋଗ କଲେ ବି ଚଳିବ। ଏକ୍ସର ମୂଲ୍ୟ ପାଇଗଲା ପରେ ତୁମେ ଯେକୌଣସି ସମୀକରଣରେ ଏକ୍ସର ମୂଲ୍ୟ ପ୍ରୟୋଗ କଲେ ୱାଇ ମିଳିଯିବ। ଆଉ ଏକ୍ସ ଆଉ ୱାଇ ଯେତେବେଳେ ମିଳିଯାଉଛି, ଆମର କାମ ସରିଯାଉଛି। ଏଠି ଆମେ ସମାଧାନ ଶିଖିଗଲୁ। ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ପଦ୍ଧତି, ପରବର୍ତ୍ତୀ ପଦ୍ଧତି ଆମେ ପାଉଛୁ ଅପସାରଣ ପଦ୍ଧତି। ତାହାକୁ ଆମେ ଇଂରାଜୀରେ କହୁଛୁ ମେଥଡ଼ ଅଫ୍ ଏଲିମିନେସନ୍। ଏହି ପଦ୍ଧତି ବି ବହୁତ ସରଳ ପଦ୍ଧତି ପିଲେ, ଟିକେ ଧ୍ୟାନ ଦେଇକି ଶୁଣ, ସବୁକିଛି ବୁଝି ହେଇଯିବ। ତ ଏଲିମିନେସନ୍ ବା ଅପସାରଣ ଆମେ କାହାକୁ କହିବା? ତ ଯେଉଁ ପଦ୍ଧତିରେ ଆମେ କ'ଣ କରିବା, ଏକ୍ସ କିମ୍ବା ୱାଇକୁ ଅପସାରଣ କରିବା, ଏଲିମିନେଟ୍ କରିବା, ତାକୁ ହଟେଇ ଦେବା, ତାକୁ ବାହାର କରିଦେବା, ତାକୁ କଟେଇ ଦେବା, ସେଇ ପ୍ରୋସେସ୍କୁ ଆମେ କହିଥାଉ ଅପସାରଣ ପଦ୍ଧତି ବୋଲି କହିଥାଉ। ଦେଖ ପିଲା, ଆମେ କେମିତି ଏକ୍ସ କିମ୍ବା ୱାଇକୁ ହଟେଇବା ଆଉ କଟେଇବା ଆଉ ଆମେ ସମାଧାନ କରିବା, ସେଇଟା ଆମେ ଏଠି ଜାଣିବା। ବୁଝିହେଲା? ତ ପ୍ରଥମେ ଯେଉଁ ସମୀକରଣ ଆମେ ପାଉଛୁ ସେଇ ସମୀକରଣ ଦୁଇଟିକୁ ଆମେ ନାମକରଣ କରିଦେବା 1 ଏବଂ 2ରେ। ଯେଉଁ ସମୀକରଣ ଏଠି ପାଉଛୁ ମୁଁ ଲେଖିଦେଉଛି ସମାଧାନ 2x plus 3y minus 8 equal to 0। ଏଇଟା ହେଉଛି ପ୍ରଥମ ସମୀକରଣ, 1 ଦେଇଦେଉଛି ମୁଁ। ତାପରେ ଦ୍ୱିତୀୟ ଆମେ ସମୀକରଣ ଯେଉଁଟା ପାଉଛୁ ସେଇଟା ହେଲା 3x plus y minus 5 equal to 0। ଏମିତି ଆମେ ଦୁଇଟି ସମୀକରଣ ଆମେ ପାଉଛୁ। ବୁଝିହେଲା?
ତାପରେ ଆମେ କ'ଣ କରିବା ପିଲେ? ଏଠି ଦେଖ, ଗୋଟେ ସୁନ୍ଦର ପ୍ରୋସେସ୍ ଅଛି। ଏଠି ଆମେ x କିମ୍ବା y କୁ ଏଠି କାଟିବା ପାଇଁ ଚେଷ୍ଟା କରିବା। ଆମର ଯେଉଁ ପଦ୍ଧତି, ଯେଉଁ ଏଠି ପ୍ରକ୍ରିୟା କରିବା, ସେଇ ପ୍ରକ୍ରିୟାରେ ହଟେଇବା ପାଇଁ ଆମେ ଚେଷ୍ଟା କରିବା, ପ୍ରୟାସ କରିବା ଏଠି। ତ କେଉଁ ୱେରେ ଆମେ ହଟେଇବା? ଦେଖ ପିଲେ, ଏଠି ଯେଉଁ ପ୍ରୋସେସ୍ ଅଛି, ମୁଁ ଯଦି x କୁ ହଟେଇବା ପାଇଁ ଚାହିଁବି ତାହେଲେ କ'ଣ କରିବି? ଦେଖ, ସମୀକରଣ 1 ସାଙ୍ଗରେ ମୁଁ କ'ଣ ଗୁଣନ କରିବି? ସମୀକରଣ 1 ସାଙ୍ଗରେ ଯେହେତୁ ମୁଁ x କୁ ହଟେଇବାର ଟାର୍ଗେଟରେ ଅଛି, ତେଣୁକରି ଏଠି x ର ସହଗ ସାଙ୍ଗରେ ଗୁଣନ କରିବି। କାହାର ସହଗ? X ର ସହଗ। ସମୀକରଣ 1 ସାଙ୍ଗେ ସମୀକରଣ 2 ରେ ଯେଉଁ x ର ସହଗ ଅଛି ତାହା ସାଙ୍ଗରେ ଗୁଣନ କରିବି। ବୁଝିହେଲା? ଏଠି ଯେହେତୁ ପିଲାମାନେ x ର ସହଗ 2 ଅଛି, ଏଠି x ର ସହଗ 3 ଅଛି, ଆମେ ସମାନ ପାଉନାହୁଁ। ତ ସମାନ ପାଇଥିଲେ ଏସବୁ ପ୍ରୋସେସ୍ ଆଉ କିଛି କରିବାର ଦରକାର ନାହିଁ। ଯଦି ଅଲଗା ଅଲଗା ପାଉଛ, x ର ସହଗ 2 ପାଉଛ, x ର ସହଗ ଏଠି 3 ପାଉଛ, ତେଣୁକରି ଆମେ କ'ଣ କରିବା? ସମୀକରଣ 1 ସାଙ୍ଗେ ଆମେ x ର ସହଗ, ସମୀକରଣ 2 ର x ର ସହଗକୁ ଗୁଣିବା, ଆଉ ସମୀକରଣ 2 ସାଙ୍ଗରେ ସମୀକରଣ 1 ର x ର ସହଗ ସାଙ୍ଗେ ଗୁଣନ କରିବା। ବୁଝିହେଲା ପିଲେ? ଅଦଲ ବଦଲ କରିଦେବା। ତ ସମୀକରଣ 1 ସାଙ୍ଗେ 3 ଗୁଣନ କରିବା, ସମୀକରଣ 2 ସାଙ୍ଗେ ଆମେ 2 ଗୁଣନ କରିବା। ଏଠି ତମେ ଦେଖ, ମୁଁ ଏରୋ ମାର୍କ ଦେଇଦେଇଛି। ବୁଝିହେଲା? ତ ଆମେ ଏମିତି ଗୁଣନ କରିବା। ସମୀକରଣ 1 ସାଙ୍ଗରେ ଆମେ କ'ଣ ଗୁଣନ କରିବା? 3। ଆଉ ସମୀକରଣ 2 ସାଙ୍ଗରେ ଆମେ କ'ଣ ଗୁଣନ କରିବା? 2 ଗୁଣନ କରିବା। କାହିଁକି? ଆମେ x କୁ କାଟିବାର ଅଛି। ଯଦି y କୁ କାଟିବାର ଯଦି ପ୍ରୟାସ କରିଥାନ୍ତୁ, ତାହେଲେ ଆମେ ଏଇ ଯେଉଁ 3 ପାଉଛୁ ପିଲେ, ଏଇ 3କୁ ସମୀକରଣ 2 ସାଙ୍ଗରେ ଗୁଣନ କରିଥାନ୍ତୁ, ଆଉ ଏଠି ଯେଉଁ 1 ପାଉଛୁ, ଏଇ 1କୁ ସମୀକରଣ 1 ସାଙ୍ଗରେ ଆମେ ଗୁଣନ କରିଥାନ୍ତୁ, ଯଦି y କୁ କାଟିବାକୁ ପ୍ରୟାସ କରିଥାନ୍ତୁ। ତ କାହାକୁ ଏଲିମିନେଟ୍ କରୁଛୁ, କାହାକୁ ଅପସାରଣ କରୁଛୁ? ଏଠି x କୁ ଅପସାରଣ କରିବାର ଅଛି। ତ ଯାହାକୁ ବି ଅପସାରଣ କଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଠି ଆମେ ଟାର୍ଗେଟ୍ କରୁଛୁ x କୁ ଅପସାରଣ କରିବା ପାଇଁ। ତେଣୁକରି ମୁଁ କ'ଣ କରିଛି? x ର ସହଗକୁ ଏଠି ଗୁଣନ କରୁଛି। ସମୀକରଣ 1 ସାଙ୍ଗରେ 3 ଗୁଣନ କରିବି ଏବଂ ସମୀକରଣ 2 ସାଙ୍ଗରେ 2କୁ ଗୁଣନ କରିବି। ତ ଏଠି ଆମେ କ'ଣ ପାଇବା? ଏଠି ଆମେ ପାଇବା, ତମେ ଦେଖ ପିଲେ, ଏଠି ମୁଁ ଏଟାକୁ ଇରେଜ୍ କରିଦେଉଛି। ଦେଖ ପିଲେ, ଏଠି ଗୋଟେ ଏରୋ ମାର୍କ ଦେଇଦେଉଛି। ଏଠି ସମୀକରଣ 1 ସାଙ୍ଗରେ ଆମେ 3କୁ ଗୁଣନ କରିବା ଆଉ ସମୀକରଣ 2 ସାଙ୍ଗରେ ଆମେ 2କୁ ଗୁଣନ କରିବା। ତ ଏଠି ଆମେ ପାଇଯିବା, ଏଠି ଆମେ ପାଇଯିବା, ଏଠି ଆମେ ପାଇଯିବା, କ'ଣ ପାଇଯିବା ପିଲାମାନେ? ସମୀକରଣ 1 ସାଙ୍ଗରେ 3କୁ ଗୁଣନ କର ପିଲେ, ତ 3 2 ଯା 6x, 3 3 ଯା 9y, minus 3 8 ଯା 24। ଆଉ ଡାହାଣ ପାର୍ଶ୍ୱରେ କ'ଣ ହେବ? 3 0 ଯା 0, ଏମିତି ପାଇଯିବା। ସେହିପରି ଆମେ ସମୀକରଣ 2 ସାଙ୍ଗରେ କ'ଣ ଗୁଣନ କରିବା? ଦେଖିପାର, ସମୀକରଣ 2 ଦେଖିପାରୁଛ, ଏଇଟା ହେଉଛି ସମୀକରଣ 2। ସମୀକରଣ 2ରେ ସମୀକରଣ 1ରେ ଯେଉଁ x ର ସହଗ ଅଛି ସେଇଟାକୁ ଗୁଣନ କରିବା। ତ ଏମିତି ଆମେ ଗୁଣନ କଲେ କ'ଣ ପାଉଛୁ ପିଲେ? ତୁମେ ଦେଖିପାରୁଥିବ, ଏଠି ଆମେ ପାଉଛୁ 2 3 ଯା 6x plus 2 into y 2y minus 2 5 ଯା 10 equal to 2 0 ଯା 0। ତ ଡାହାଣ ପାର୍ଶ୍ୱରେ ବି ଆମେ ଗୁଣନ କରୁଛୁ ପିଲେ, ଗୁଣନ କଲା ପରେ 0 ହେଉଛି। ତ ଏମିତି ଯେତେବେଳେ ଆମେ ଗୁଣନ କରୁଛୁ ପିଲେ, ଏଇ ଗୁଣନ କରିବା ଫଳରେ କ'ଣ ହେଉଛି ଦେଖ, ଆମେ x ର ସହଗ ମାନେ ସମାନ ପାଇଯାଉଛୁ, x ର ସହଗ ସମାନ ପାଇଯାଉଛୁ। ତ x ର ସହଗ ଯେତେବେଳେ ଆମେ ସମାନ ପାଇଯିବା ପିଲେ, ଏହାକୁ ଯେତେବେଳେ ଆମେ ବିୟୋଗ କରିବା ପିଲେ, ଏହାକୁ ଯେତେବେଳେ ଆମେ ବିୟୋଗ କରିବା, ସମୀକରଣ 1 ମାଇନସ୍ ସମୀକରଣ 2 କରିଦେବା, ଯେତେବେଳେ ଆମେ ବିୟୋଗ କରିବା ଆମେ କ'ଣ ପାଇବା? ଏଠି ବିୟୋଗ କଲା ପରେ ଏଠି ଆମେ ପାଇବା, ଆମେ ବିୟୋଗ ଯେତେବେଳେ କରିବା, ସେକେଣ୍ଡ ଯେଉଁ ସମୀକରଣ ପାଉଛୁ ସେମାନଙ୍କର ଚିହ୍ନ ବଦଳିଯିବ, ବାମ ପାର୍ଶ୍ୱ ମାଇନସ୍ ବାମ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ମାଇନସ୍ ଡାହାଣ ପାର୍ଶ୍ୱ। ତ ଏଠି ଯେଉଁ -10 ଅଛି ଏଇଟା ତ ପ୍ଲସ୍ ହେଇଯିବ, ତୁମେ ଜାଣିଛ ଆଗରୁ। ଯେତେବେଳେ ବିୟୋଗ କଲେ ଯେଉଁ ସେକେଣ୍ଡ ଯେଉଁ ସମୀକରଣ ଥାଏ ବୋଲେ ସେକେଣ୍ଡ ସମୀକରଣର ଯେଉଁ ଥାଏ ଚିହ୍ନ ଗୁଡ଼ିକ ବଦଳିଯାଏ, ତ ପ୍ଲସ୍ ଥିଲେ ଏଇଟା ମାଇନସ୍ ହେଇଯିବ, ବୁଝିହେଲା ପିଲେ? ଆଉ ଏଠି ଆମେ ଯେଉଁ ପାଉଛୁ ପ୍ଲସ୍ 6x, ଏଇଟା ହେଇଯିବ ମାଇନସ୍ 6x। ତ ଏଠି ଯେତେବେଳେ ବିୟୋଗ କରିବା ଦେଖ ପିଲେ, ପ୍ଲସ୍ 6x ସହିତ ମାଇନସ୍ 6x କଟିଯାଉଛି। ତ ଏଇ ଯେଉଁ ଉପାୟ ଆମେ କରିଛୁ, ଏତେ ସବୁ ଯେଉଁ ଖେଳ କରିଛୁ ଆମେ କେବଳ ଏଇ x କୁ ଅପସାରଣ କରିବା ପାଇଁ, କାଟିବା ପାଇଁ, ସମାନ କରିକି, ବୁଝିହେଲା? ତ ଏଠି କ'ଣ ହେବ ପିଲେ? 9y minus 2y ଅଛି, ତୁମେ ଦେଖିପାରୁଥିବ 9y minus 2y। ତ 9yରୁ 2y ଗଲେ ଆମେ ଏଠି ପାଇବା 7y।
ଏଠି ଦେଖ ପିଲେ, -24 ଅଛି, +10 ଅଛି, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 24ରୁ 10 ଗଲେ ପିଲେ ଆମେ ପାଇଥାଉ ଏଠି 14 ଇକ୍ୱାଲ୍ ଟୁ 0 ହେଇଯିବ। 0ରୁ 0 ବିୟୋଗ କଲେ 0 ହେଇଯିବ। ଆଉ ଏଠି 7y equal to କେତେ ହେଲା ପିଲେ? -14 ଥିଲା, ଏଇଟା ହେଲା +14 ହେଇଯିବ। ଆଉ y equal to କେତେ ହେବ ପିଲେ? 14/7। ଆଉ ଏଇଟା ହେଇଯିବ 7 2 ଯା 14। ବୁଝିହେଲା ପିଲେ? ତ ୱାଇର ମାନ ଆମକୁ ମିଳିଗଲା ପିଲେ। ତାପରେ ୱାଇର ମାନକୁ ତୁମେ ଯେକୌଣସି ସମୀକରଣରେ ପ୍ରୟୋଗ କରିପାରିବ ଏବଂ ଏକ୍ସର ମାନ ନିର୍ଣ୍ଣୟ କରିପାରିବ। ତ ମେନ୍ ଏଠି ଯେଉଁ ଜିନିଷ ରହୁଛି ପିଲେ, ଅପସାରଣ ପଦ୍ଧତିରେ କେମିତି ଆମେ ଏକ୍ସର ସହଗ କିମ୍ବା ୱାଇର ସହଗକୁ ସମାନ କରିବାର ଅଛି। ଯଦି ୱାଇ ଟର୍ମକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛ, ଅପସାରଣ କରିବା ପାଇଁ ଚାହୁଁଛ, ତ ୱାଇର ସହଗକୁ ସମାନ କରିବ। ତ କେଉଁ ସଂଖ୍ୟା ଗୁଣନ କଲେ ସମାନ ହେବ ସେଇଟା ତୁମେ ଜାଣିବାର ଅଛି। ତାପରେ ଯଦି ଏକ୍ସର ସହଗକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛ, ଏକ୍ସର ସହଗକୁ ସମାନ କରିବାକୁ ପଡ଼ିବ। ତ ଏଇଟା ହେଉଛି କନସେପ୍ଟ ପିଲେ। ତ ଏଠି ଆମେ ଏକ୍ସ ଟର୍ମକୁ ବା ଏକ୍ସ ପଦକୁ ଆମେ ଏଲିମିନେଟ୍ କରିଛୁ, ତେଣୁକରି ସେମାନଙ୍କର ସହଗକୁ ସମାନ କରିକି କାଟିଦେଲୁ ପିଲେ। ବୁଝିହେଲା? ତ ଏଠି ୱାଇ ଆମକୁ ମିଳିଗଲା ପିଲାମାନେ। ୱାଇ ମିଳିଗଲା ପରେ ୱାଇର ମାନକୁ ଆମେ ଯେକୌଣସି ସମୀକରଣରେ ଆମେ ପ୍ରୟୋଗ କରିପାରିବା, ଯେକୌଣସି ସମୀକରଣରେ ଆମେ ପ୍ରୟୋଗ କରିପାରିବା। ତ ଏଠି ମୁଁ ଲେଖିପାରିବି y equal to 2ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ ପିଲେ? ସମୀକରଣ 1 ଦେଖ ତୁମେ ଏଠି 2x plus 3y minus 8 equal to 0, 2x plus 3y minus 8 equal to 0, 2x plus 3y minus 8 equal to 0। ତ ଏଠି କ'ଣ ହେଇଯିବ? ଏଠି ହେଇଯିବ 2x plus 3 into 2 minus 8 equal to 0 ଏବଂ ଏଇଟା ହେଇଯିବ 2x plus 3 2 ଯା 6 minus 8 equal to 0। That implies 2x, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। 8ରୁ 6 ଗଲେ କେତେ ପିଲେ? 2 ଇକ୍ୱାଲ୍ ଟୁ 0। ଆଉ x equal to କେତେ ହେଇଯିବ ପିଲେ? 2x equal to 2 ହେବ, ତାପରେ x equal to ହେବ, ଏଠି x equal to ହେଇଯିବ 2x equal to 2 ହେବ ନା ପିଲେ? -2 ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଆଡ଼କୁ ଯିବ, ତ +2 ହେବ ନା ଏଠି। ତାପରେ x equal to କ'ଣ ହେବ ପିଲେ? ବାମ ପାର୍ଶ୍ୱରେ 2 ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ ହରଣ ହେଇଯିବ। ତ 2 ବାଇ 2 କେତେ ହେବ ପିଲେ? 1 ହେଇଯିବ ଏଠି। ଦେଖିପାରୁଛ? ମୁଁ ସ୍ପିଡ଼ କହିଦେଇଛି, ତୁମେ ଏଇ ଜିନିଷ ସବୁ ବୁଝିପାରୁଛ ବୋଲି ମୁଁ ଆଶା କରୁଛି। ଆଉ ସ୍ପିଡ଼ କହିଦେଉଛି ପିଲେ, ତୁମେ ଜାଣିପାରୁଥିବ ସବୁ କ'ଣ ହେଉଛି। ଆଉ ଯଦି ବୁଝିବାରେ କିଛି ଅସୁବିଧା ହେଉଛି, କମେଣ୍ଟ ସେକ୍ସନରେ ମୋତେ କହିବ, ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବି। ବୁଝିହେଲା ପିଲେ? ତ ଏକ୍ସର ମୂଲ୍ୟ ଆମକୁ ମିଳିଗଲା ଆଉ ୱାଇର ମୂଲ୍ୟ ବି ମିଳିଗଲା। ତ ଏଠି ତୁମେ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନଟି କେତେ ପିଲାମାନେ? 1। ଆଉ ୱାଇର ମୂଲ୍ୟ କ'ଣ ପାଇଥିଲେ ପିଲେ? 2। ତ 1 ଏବଂ 2, ଏଇଟା ହେଉଛି ଆନ୍ସର୍। ବୁଝିହେଲା ପିଲେ? ଏଇଟା ଥିଲା ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତିରେ ଆମେ କ'ଣ କରିଛୁ ପିଲେ? ତୁମେ ଦେଖିପାରୁଥିବ ଏଠି। ପ୍ରଥମେ କ'ଣ କରିବା ପିଲେ? ଅପସାରଣ କରିବା। ଆଇଦର ଏକ୍ସ ପଦ ଥିବା, ଏକ୍ସ ଅଜ୍ଞାତ ରାଶି ଥିବା ପଦକୁ, ନହେଲେ ୱାଇ ଅଜ୍ଞାତ ରାଶି ଥିବା ପଦକୁ, ଯାହାକୁ ବି ଆମେ ଟାର୍ଗେଟ୍ କରିକି ଆମେ ଅପସାରଣ କରିବା। ବୁଝିହେଲା? ଯେତେବେଳେ ଆମେ ଅପସାରଣ କରିଦେବା ପିଲେ, ଆମେ ଯଦି ଏକ୍ସକୁ ଅପସାରଣ କରିଛୁ, ଆମକୁ ୱାଇର ମୂଲ୍ୟ ମିଳିଯିବ। ଆଉ ଯଦି ୱାଇକୁ ଅପସାରଣ କରିଛୁ, ତାହେଲେ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ତାପରେ ଏକ୍ସ କିମ୍ବା ୱାଇର ଯାହା ବି ମୂଲ୍ୟ ମିଳିବ, ସେହି ମୂଲ୍ୟକୁ ଆମେ କ'ଣ କରିବା? ଯେକୌଣସି ଗୋଟେ ସମୀକରଣରେ ଆମେ ଯଦି ପ୍ରୟୋଗ କରିଦେବା ବେଲେ ଆମକୁ ଆଉ ଗୋଟେ ମିଳିଯିବ। ଯଦି ଏକ୍ସର ମୂଲ୍ୟ ପୁଟ୍ କରିଛ, ୱାଇ ପାଇଯିବ, ୱାଇର ମୂଲ୍ୟ ପୁଟ୍ କରିଛ ବେଲେ ଏକ୍ସ ପାଇଯିବ। ଏଇଟା ହେଉଛି ପ୍ରୋସେସ୍ ପିଲେ। ତ ଏଇଟା ମୁଁ ଗୋଟିଏ ଉଦାହରଣ ଦେଇକି ତୁମମାନଙ୍କୁ ବୁଝେଇଛି। ଆମେ ଯେତେବେଳେ ଅନୁଶୀଳନୀକୁ ଯିବା, ଆମେ ଅଲଗା ଅଲଗା ୱେରେ କରିବା ଆଉ ଠିକ୍ ସେ କନସେପ୍ଟକୁ ବୁଝିବା। ବଟ୍ ଏଠି ଗୋଟେ ଉଦାହରଣ ଦେଇ ତୁମେ ବୁଝିଥାଅ କେମିତି କରାଯାଉଛି ଅପସାରଣ ପଦ୍ଧତିରେ। ଏବଂ ଏଠି ଆଉ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ପିଲେ, ଏଠି ଆମେ କ'ଣ କରିଛୁ ପିଲେ? ଏଠି ଆମେ ସବଷ୍ଟ୍ରାକ୍ସନ୍ କରିଛୁ, ବିୟୋଗ କରିଛୁ। କାରଣ ଏଠି 6x ପ୍ଲସ୍ରେ ଅଛି, ଏଠି ବି 6x ପ୍ଲସ୍ରେ ଅଛି। ତ ବିୟୋଗ କଲେ ଏମାନଙ୍କର ସାଇନ୍ ଅଲଗା ଅଲଗା ହେଇଯିବ। ତାପରେ ଯାଇକି ଆମେ ଅପସାରଣ କରିପାରିବା, କାଟିପାରିବା। ଯଦି ଆମେ ଆଗରୁ ହିଁ ଅଲଗା ଅଲଗା ସାଇନ୍ ପାଉଛୁ, ଏଇଟା ପ୍ଲସ୍ରେ ଅଛି ଆଉ ଏଇଟା ମାଇନସ୍ରେ ଅଛି, ତାହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଏଠି କମ୍ପଲସରି ନୁହେଁ ଯେ ଖାଲି ଆମେ ସବୁବେଳେ ବିୟୋଗ କରିବା। ଅପସାରଣ ପଦ୍ଧତିରେ ଆମେ ଯୋଗ ବି କରିପାରିବା। ତ ଆମର ଏମ୍ ହେଉଛି କୌଣସି ଏକ୍ସ କିମ୍ବା ୱାଇ ଟର୍ମକୁ ଅପସାରଣ କରିବାର ଅଛି। ବୁଝିହେଲା ପିଲେ? ତ ତୁମେ ଯୋଗ ବି କରିପାରିବ, ବିୟୋଗ କରିପାରିବ। ତ ସିଚୁଏସନ୍ ବା ପ୍ରଶ୍ନ ହିସାବରେ ସେଇଟା ଡିପେଣ୍ଡ କରେ। ବୁଝିହେଲା? ପରେ ପିଲାମାନେ, ତୃତୀୟ ଯେଉଁ ପଦ୍ଧତି ଆମେ ପାଉଛୁ ସେଇଟା ହେଉଛି ବଜ୍ରଗୁଣନ ପଦ୍ଧତି, ଆଉ ଇଂରାଜୀରେ କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। ଯଦି ଆମେ ଦୁଇଟି ସମୀକରଣ ଏମିତି ପାଉଛୁ, a1x plus b1y plus c1 equal to 0, ଏଇଟା ହେଉଛି ମନେକର ପ୍ରଥମ ସମୀକରଣ, ମୁଁ ଏଠି ଲେଖିଦେଉଛି, ଏଇଟା ହେଲା ମନେକର ପ୍ରଥମ ସମୀକରଣ, ଆଉ ଏଇଟା ହେଉଛି ମନେକର ଦ୍ୱିତୀୟ ସମୀକରଣ। ଯଦି ଏଇ ଦୁଇଟି ସମୀକରଣ ଆମେ ଯଦି ଏଇଭଳି ଭାବରେ ପାଉଛୁ, ତାହେଲେ ବଜ୍ରଗୁଣନ ପଦ୍ଧତିରେ ତାର ଯେଉଁ ଆମେ ସୂତ୍ର ପାଉଛୁ ଏମିତି ହେଇଯିବ। ଏମିତି ବେଲେ କ'ଣ ପିଲେ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଆମେ ଏଇଭଳି ଭାବରେ ସଜ୍ଜୀକରଣ କରିକି, ଏଇଭଳି ଭାବରେ ଲେଖିକି ଆମେ x ଓ y ର ମାନ ଏଠୁ ଆମେ ନିର୍ଣ୍ଣୟ କରିବା। ତ ଏଇଟା ମନେ ରଖିବ କେମିତି ପିଲେ? ମନେ ରଖିବା ପାଇଁ ମୁଁ କିଛି ପ୍ରୋସେସ୍ ବତେଇ ଦେଉଛି ତୁମମାନଙ୍କୁ। ଏଠି x Bai କ'ଣ କରିବ? ପ୍ରଥମେ x Bai ଲେଖିବ ଆଉ BC minus BC, A B ରୁ ଷ୍ଟାର୍ଟ କରିବା ନାହିଁ, ଆମେ ଏ କୁ ଛାଡ଼ିଦେବା, BC minus BC ଲେଖିବା equal to y by BC ପରେ କ'ଣ ସି ରୁ ଫେର ଆରମ୍ଭ ହେବ, ଯେହେତୁ ଏଠି ସି ରେ ଏଣ୍ଡିଂ ହେଇଛି, CA minus CA, କାହିଁକି ଆମେ ଏ ବି ଆଉ ସି ର ଖେଳ ଖେଳୁଛୁ ନା, ଏ ବି ଆଉ ସି ର ଏଇ ତିନୋଟି ଜିନିଷକୁ ନେଇ ଆମେ ଖେଳୁଛୁ। ତ ବି ରୁ ଆରମ୍ଭ ହେବ BC minus BC, ତାପରେ CA minus CA, ତାପରେ ଏ ରେ ସରିଛି, ତ ତେଣୁକରି ଏଠି 1 ବାଇ କ'ଣ ହେବ? AB minus AB, A B ରେ ସରିଯିବ। ବୁଝିହେଲା? ବି ରୁ ଷ୍ଟାର୍ଟ ହେବ, ଦେଖିପାରୁଥିବ, ଆଉ ବି ରେ ହିଁ ସରିବ। BC minus BC, CA minus CA, AB minus AB। ବୁଝିହେଲା? ତାପରେ କ'ଣ କରିବ ପିଲେ? ଏଇ ଯେଉଁ 1 2 2 1 ରହିଛି, ଏଇଠି ଏମିତି କରିଦେବ ତମେ 1 2 2 1, 1 2 2 1, ସବୁ ଜାଗାରେ 1 2 2 1, କନଫ୍ୟୁଜନ୍ ହେବାର ନାହିଁ 1 2 2 1କୁ। ତ ପ୍ରଥମେ ତମେ 1 2 2 1 ହିସାବରେ ମନେ ରଖିବାର କିଛି ଦରକାର ନାହିଁ। ତମେ କେମିତି ହିସାବରେ ମନେ ରଖିବ? X by BC minus BC, y by CA minus CA, 1 by AB minus AB, ତାପରେ 1 2 2 1, 1 2 2 1, 1 2 2 1 କରିଦେବ। ନଚେତ୍ ଏଇଟା ଯଦି ଭଲ ଲାଗୁନି, ତାହେଲେ ଆଉ ଗୋଟେ ପ୍ରୋସେସ୍ ବି ଅଛି ଯାହା ଆମେ ବହିରେ ପାଇଥାଉ। କେମିତି ଥାଏ ପିଲାମାନେ? X Bai ତମେ ଲେଖିପାରିବ ଏମିତି B1 B2, ତାପରେ C1 C2, ତାପରେ କ'ଣ ଥାଏ ପିଲେ? Y by C1 C2 ରୁ ସରିଛି, ତ ଫେର ଆରମ୍ଭ ହେବ C1 C2। ଏଠି ଆମେ କ'ଣ ଲେଖିବା? C ପରେ କ'ଣ ପିଲେ? A1 A2, ତାପରେ 1 ବାଇ ଆମେ କ'ଣ ଲେଖିବା? A1 A2 B1 B2, ଏମିତି ଲେଖିଦେବା। ଆଉ ଗୁଣନ ଆମେ କେମିତି କରିବା? ଗୁଣନ ଆମେ କିଭଳି ଭାବରେ କରିବା? ଗୁଣନ ଆମେ B1 C2 ଏହାକୁ ସାଙ୍ଗରେ, ଏହାକୁ ଏହା ସାଙ୍ଗରେ ଗୁଣନ କରିବା ଆଉ ମାଇନସ୍ କରିଦେବା, ଏହାକୁ ଏହା ସାଙ୍ଗରେ ଗୁଣନ କରିବା ଆଉ ଏହାକୁ ଏହା ସାଙ୍ଗରେ ଗୁଣନ କରିକି ମାଇନସ୍ କରିଦେବା। C1 A2 minus C2 A1 ହେବ ନା? ଦେଖ, C1 A2 minus C2 A1, ଏଠି ବି ଦେଖ A1 B2 minus A2 B1, ଏମିତି ଲେଖିକି ତମେ ଏମିତି କ୍ରସ୍ ମଲ୍ଟିପ୍ଲାଏ କରିକି ଗୁଣନ କରିପାରିବ। ବୁଝି ହେଲା ପିଲେ? ଏଇ ଦୁଇଟା ଉପାୟରେ ତମେ ଯେଉଁ ଉପାୟରେ ବି ଏଇ ବଜ୍ରଗୁଣନ ପଦ୍ଧତିରେ ଯେଉଁ ସୂତ୍ର ପାଉଛୁ, ସେଇ ସୂତ୍ରକୁ ତମେ ମନେ ରଖିପାରିବ। ବୁଝିହେଲା? ତ ପ୍ରଶ୍ନ ଗୋଟେ ପିଲେ, ଏଇ ଯେଉଁ ଆମେ ସୂତ୍ର ପାଇଲୁ, ଆମେ କେମିତି ପାଇଲୁ? ଏଇଟାକୁ ମୁଁ ଟିକେ ସର୍ଟଲି ତୁମମାନଙ୍କୁ କହିଦେବାକୁ ଚାହେଁ। ଯେଉଁ ଏ ସୂତ୍ର ଆମେ ପାଇଲୁ, ଏ ସୂତ୍ର କେମିତି ଆସିଲା? ଦେଖ ପିଲେ, ଏଠି ମୁଁ ପ୍ରତିକଳ୍ପନ ଯେଉଁ ପଦ୍ଧତି ଆମେ ପଢ଼ିଥିଲୁ ଆଉ ଅପସାରଣ ଯେଉଁ ପଦ୍ଧତି ପଢ଼ିଥିଲୁ, ସେଠି ତ ଆମେ ବୁଝିଗଲୁ ଠିକ୍ ହିସାବରେ, ସୂତ୍ର ନଥିଲା, ପ୍ରୋସେସ୍ ଥିଲା। ତ ଏଠି ଆମେ ସୂତ୍ର ପାଉଛୁ, ତ ସେଇ ସୂତ୍ର ଆମେ କେମିତି ପାଇଲୁ ସେଇଟା ଟିକେ ଦେଖିବା। ଏଠି ମୁଁ ସର୍ଟଲି ବତେଇ ଦେଉଛି ତୁମମାନଙ୍କୁ। ଆମେ ଯେଉଁ ଦୁଇଟି ସମୀକରଣ ପାଉଛୁ ପିଲେ, ସେଇ ଦୁଇଟି ସମୀକରଣ ହେଲା, ତୁମେ ଦେଖିପାରୁଥିବ ଏଠି a1x plus b1y plus c1 equal to 0। ଏଇଟା ହେଉଛି ତାର ସାଧାରଣ ଫର୍ମ, କମନ୍ ଫର୍ମ ବା ଜେନେରାଲ ଫର୍ମ ଆମେ କହୁଛୁ। ଆଉ a2x plus b2y plus c2 equal to 0, ଏଇ ଦୁଇଟା ସମୀକରଣ ଆମେ ପାଉଛୁ। ତ ଆମେ ଯେତେବେଳେ ଅପସାରଣ ପଦ୍ଧତି ଆମେ କରୁଥିଲୁ ପିଲେ, ଅପସାରଣ ପଦ୍ଧତି ମୁଁ ଏଠି ପ୍ରୟୋଗ କରୁଛି, ଆଉ ଅପସାରଣ ପଦ୍ଧତି ଦ୍ୱାରା ହିଁ ଏଇ ବଜ୍ର ଗୁଣନ ପଦ୍ଧତିରେ ଯେଉଁ ସୂତ୍ର ପାଉଛୁ, ସେଇ ସୂତ୍ର ଆସିଅଛି। ଦେଖ, ମୁଁ ଏଠି କରିଦେଉଛି ତୁମମାନଙ୍କୁ। ଯଦି ଆମେ କ'ଣ କରିବା, ଏଠି ସମୀକରଣ ଯେଉଁ ପାଉଛୁ ଆମେ, ମୁଁ ସମୀକରଣ ଲେଖିଦେଉଛି, ଇଂରାଜୀରେ ଲେଖୁନି। ସମୀକରଣ ଆମେ 1 ସାଙ୍ଗରେ ଯଦି B2 ଗୁଣନ କରିବା, ବୁଝିହେଲା ପିଲେ? 1 ସାଙ୍ଗରେ B2 ଗୁଣନ କରୁଛେ, ୱାଇର ସହଗ, ସମୀକରଣ 2ରେ ଯେଉଁ ୱାଇର ସହଗ ଅଛି ସେଇଟା ଗୁଣନ କରୁଛି।
ଆଉ କ'ଣ କରିବି ପିଲେ? ବିୟୋଗ କରିବି। କାହା ସାଙ୍ଗରେ ପିଲେ? ସମୀକରଣ ଯେମିତି ଆମେ ଅପସାରଣ ପଦ୍ଧତିରେ କରୁଥିଲୁ, ସମୀକରଣ 2 ସାଙ୍ଗରେ କ'ଣ ଗୁଣନ କରିବି ପିଲେ? B1 ଗୁଣନ କରିବି ଆଉ ବିୟୋଗ କରିବି। ତ କ'ଣ ପାଇବା? ଯେହେତୁ ଏଠି ୱାଇ ଟର୍ମକୁ ମୁଁ ଏଲିମିନେଟ୍ କରିବା ପାଇଁ ଚାହୁଁଛି ନା, ତାହେଲେ ଏଇଭଳି ପ୍ରୋସେସ୍ରେ କରିବି। ତ ଦେଖ ପିଲେ, କ'ଣ ଆମେ ପାଇବା ଏଠି? ଆମେ ସମୀକରଣ 1 ସାଙ୍ଗରେ B2କୁ ଗୁଣନ କରିବା। ସମୀକରଣ 1 ସାଙ୍ଗରେ ଆମେ ଯଦି B2କୁ ଗୁଣନ କରିବା, ଆମେ କ'ଣ ପାଇବା? ଆମେ ଏଠି ପାଇବା a1 b2 into x ହେବ plus b1 b2 into y ହେବ ପ୍ଲସ୍ ଆମେ ଏଠି ପାଇପାରିବା c1 b2, ଏମିତି ପାଇପାରିବା। ତାପରେ ମାଇନସ୍ ଆମେ ପାଇବା, ମାଇନସ୍ ଚିହ୍ନ ପାଉଛୁ। ସମୀକରଣ 2 ସାଙ୍ଗରେ b1କୁ ଗୁଣନ କରିବା, ସମୀକରଣ 2 ସାଙ୍ଗରେ b1କୁ ଗୁଣନ କରିବା, ତ ଆମେ କ'ଣ ପାଇବା ଏଠି? a2 b1 x ପାଇବା ନା, a2 into b1 into x ପାଇବା, ପ୍ଲସ୍ ଫିର୍ b1 ଗୁଣନ କରିବା। ଏଠି ଆମେ b1 ଗୁଣନ କରିବା ପିଲେ, ଏଠି ଆମେ b1 ଗୁଣନ କରିବା, ଏଠି ଆମେ b2 ଗୁଣନ କରିବା। ତ b1 ଗୁଣନ କଲେ a2 into b1 x ହେବ, ହେଇଛି। ତାପରେ ପ୍ଲସ୍ ଚିହ୍ନ ଅଛି, ବୁଝିହେଲା? ତାପରେ b2 y ଅଛି, ଏଟାକୁ ମୁଁ ବ୍ରାକେଟ୍ ଦେଇଦେଉଛି କାହିଁକି ଚିହ୍ନ ପରିବର୍ତ୍ତନ ହୁଏ। ତ a2 b1 x ହେଲା, ତାପରେ ହେଇଯିବ b1 b2 y ହେଇଯିବ। ଏଠି b1 ଆସିଗଲେ b1 b2 y ହେବ। ଏଠି କ'ଣ ଆସିଯିବ? ଏଠି ବି b1 ଆସିଯିବ। ତ ଏଇଟା ହେଇଯିବ b1 c2 equal to 0। ଏମିତି ଆମେ ପାଇଯିବା 0 ମାଇନସ୍ 0। ବାମ ପାର୍ଶ୍ୱକୁ ମୁଁ ମାଇନସ୍ କରିଛି, ତାପରେ ଡାହାଣ ପାର୍ଶ୍ୱକୁ ଯେତେବେଳେ ମାଇନସ୍ କରିବି ପିଲେ, 0 ମାଇନସ୍ 0 ହିଁ ହେବ, ତ 0 ହିଁ ହେଇଯିବ। ତ ଯେତେବେଳେ ଆମେ ବନ୍ଧନୀ ଖୋଲିବା ପିଲେ, ବନ୍ଧନୀ ଖୋଲିଲେ ଆମେ କ'ଣ ପାଇବା? a1 b2 x, b1 b2 y, ଠିକ୍ ସେ ଲେଖିଦିଏ b1 b2କୁ, ଏଇଟା ହେଇଯିବ b1 b2 y plus c1 b2, ଆଉ ବନ୍ଧନୀ ଖୋଲିଲେ ଏଇଟା ହେଇଯିବ a2 b1 x minus b1 b2 y। ଚିହ୍ନ ଖାଲି ବଦଳାଇ ଦେଉଛି ପିଲେ, ବ୍ରାକେଟ୍ ଖୋଲିଲା ପରେ ପ୍ଲସ୍ ମାଇନସ୍ ହେଇଗଲା, ଏ ପ୍ଲସ୍ ବି ମାଇନସ୍ ହେଇଯିବ, b1 c2 equal to 0। ବୁଝିହେଲା ପିଲେ? ଏଠିରୁ ମୁଁ କ'ଣ କରିବି? ଏକ୍ସ ଟର୍ମ ଗୁଡ଼ିକୁ ମୁଁ ଗୋଟେ ପଟେ ନେଇ ଆସିବି ପିଲେ। ବୁଝିହେଲା ପିଲେ? କ'ଣ କଟୁଛି କି ପିଲେ? ଯାହା କଟୁଛି ଆମେ କାଟିଦେବା, ଯାହା ଯାହା କଟୁଛି ଆମେ କାଟିଦେବା। ପ୍ଲସ୍ b1 b2 y ଆଉ ମାଇନସ୍ b1 b2 y କଟିଯାଉଛି, ବୁଝିପାରୁଛ? ଆଉ କ'ଣ କଟିବ କି ପିଲେ? ଆଉ କିଛି କଟିବାର ନାହିଁ। ତ ଏଠି ଯେଉଁ ଏକ୍ସ ଥିବା ଟର୍ମ ଗୁଡ଼ିକୁ, ଏକ୍ସ ଥିବା ପଦ ଗୁଡ଼ିକୁ ମୁଁ ପାଖାପାଖି ନେଇ ଆସୁଛି। A1 b2, a1 b2 x plus, plus ଅଛି କି ପିଲେ? ମାଇନସ୍ ଅଛି, ତ ମାଇନସ୍ ଲେଖିଦେଉଛି ମୁଁ ଏଠି ମାଇନସ୍, ତୁମେ ଦେଖିପାରୁଥିବ minus a2 b1, minus a2 b1 x, ତାପରେ ଯାହା ରହିଯାଇଛି ସେଇଟାକୁ ଲେଖିଦେଉଛି plus c1 b2 minus b1 c2, ଏମିତି ଆମେ ପାଉଛୁ। ତ ଏଇଟାକୁ ମୁଁ ଯଦି ଏକ୍ସ କମନ୍ ନେବି ପିଲେ, ଏକ୍ସ କମନ୍ ନେଲେ ଏଠି ହେଇଯିବ a1 b2 minus a2 b1, ଏମିତି ହେଇଯିବ ଏକ୍ସ କମନ୍ ନେଲା ପରେ। ଆଉ ଏଇଟା ହେଇଯିବ ପିଲେ, ଏଇଟାକୁ ମୁଁ ଯଦି ଇକ୍ୱାଲ୍ ଟୁ 0 ଅଛି ନା ପିଲେ, ଏଇଟାକୁ ଇଆଡ଼େ ନେଇ ଆସୁଛି ପିଲେ, ବାମ ପଟେ ଅଛି ନା, ଏଟାକୁ ଡାହାଣ ପଟେ ନେଇ ଆସୁଛି। ଏଇଟା ହେଇଯିବ b1 c2, minus ଥିଲା ପ୍ଲସ୍ ହେଇଗଲା, ମାଇନସ୍ b2 c1। ଆଗ ବିକୁ ଲେଖିଦେଉଛି, ଆଲଫାବେଟିକାଲି ଯଦି ଲେଖିବି ଏମିତି ଲେଖିବି, ବୁଝିପାରୁଛ? ତାପରେ ଏଇଟା କ'ଣ ହେବ ପିଲେ? ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ ଯଦି ଏକ୍ସର ମୂଲ୍ୟ ଏଠି ମୁଁ ନିର୍ଣ୍ଣୟ କରିବା ପାଇଁ ଚାହିଁବି, ଏକ୍ସର ମୂଲ୍ୟ ନିର୍ଣ୍ଣୟ କଲା ପରେ କ'ଣ ହେବ? b1 c2 minus b2 c1, b2 c1 by ଏଇଟା ହେଇଯିବ a1 b2 minus a2 b1। ଏମିତି ଆମେ ପାଇଯିବା ଏକ୍ସର ମୂଲ୍ୟ। ବୁଝିପାରୁଛ ପିଲାମାନେ? ଏକ୍ସର ମୂଲ୍ୟ ଆମେ ଏମିତି ପାଇଯିବା, ଏହିପରି ଭାବରେ ଆମେ ଏକ୍ସର ମୂଲ୍ୟ ପାଇଯିବା। ତାପରେ ତମେ ଯଦି ପିଲେ, ଆଉ ଏଠି ମୁଁ ଲେଖିଦେଉଛି ସେହିପରି ଏଠି ଆମେ ୱାଇର ସହଗକୁ ଗୁଣନ କରିଛୁ ନା ପିଲେ, ସେମିତି ଯଦି ଆମେ ଏକ୍ସର ସହଗକୁ ଗୁଣନ କରିବା, ଯେମିତିକି ସମୀକରଣ ମୁଁ ଏଠି ଲେଖିଦେଉଛି, ମନେକର ସମୀକରଣ 1 ଇଣ୍ଟୁ a2କୁ ଗୁଣନ କରିବି, ବୁଝିହେଲା ପିଲେ? ସମୀକରଣ 1 ସାଙ୍ଗରେ a2କୁ ଗୁଣନ କରିବି। a2 କ'ଣ ପିଲେ? ଏକ୍ସର ସହଗ, ବୁଝିହେଲା? ସମୀକରଣ 2ରେ ଏକ୍ସର ସହଗ, ଯେମିତି ଆମେ ଅପସାରଣ ପଦ୍ଧତିରେ କରୁଥିଲେ ପିଲେ, ସେଇ ପ୍ରୋସେସ୍ରେ ହିଁ କରୁଛି ମୁଁ। ମାଇନସ୍ କାହା ସାଙ୍ଗରେ ଗୁଣନ, କାହା ସାଙ୍ଗରେ ମାଇନସ୍ କରିବି ପିଲେ? ସମୀକରଣ 2 ଇଣ୍ଟୁ a1 କରିବି।
ଆଉ ଯେତେବେଳେ ମୁଁ ବିୟୋଗ କରିବି ପିଲେ, ସମାଧାନ କରିବି ପିଲେ, ତୁମେ ଏମିତି ଯେମିତି ମୁଁ କଲି ସେଇ ହିସାବରେ ଯଦି କରିବ, ତୁମେ ୱାଇର ମୂଲ୍ୟ ଏଠି ପାଇଯିବ। ଏବଂ ୱାଇର ମୂଲ୍ୟ କେମିତି ହେବ ପିଲେ? ୱାଇର ମୂଲ୍ୟ ହେଇଯିବ ଏଠି ପିଲେ CA minus CA by AB minus AB। ତ ଏଠି 1 2 2 1 1 2 2 1 ଆମେ ଏମିତି ପାଇଯିବା। ବୁଝିହେଲା? ତ x ର ମୂଲ୍ୟ BC minus B1 C2 minus B2 C1 by A1 B2 minus A2 B1, ଆଉ y ର ମୂଲ୍ୟ ଏମିତି ହେଇଯିବ। ତ x ର ମୂଲ୍ୟ ବି ପାଇଗଲୁ ଆଉ y ର ମୂଲ୍ୟ ବି ଆମେ ପାଇଗଲୁ। ଆମେ ଯେଉଁ ପାଉଛୁ x equal to B1 C2 minus B2 C1 by A1 B2 minus A2 B1, ଏଠି ମୁଁ ଏମିତି ଲେଖିପାରିବି କି ନାହିଁ ମୋତେ କୁହ। ଏଠି ମୁଁ ଏମିତି ଲେଖିପାରିବି କି ନାହିଁ ମୋତେ କୁହ। ତ ଏଠି ତ ତୁମେ ଜାଣିଛ x ର ତଲେ କିଛି ନାହିଁ ବୋଲେ 1 ଅଛି, ହର 1 ହିଁ ଅଛି। ତ ମୋତେ ଏଠି କ'ଣ କରିବାର ଅଛି? ଏଇ ଯେଉଁ B1 C2 minus B2 C1 ଯେଉଁ ପାଉଛି ପିଲେ, ଏଇଟା ଡାହାଣ ପାର୍ଶ୍ୱରେ ଅଛି, ଏହାକୁ ବାମ ପାର୍ଶ୍ୱରେ ଆଣିବାର ଅଛି। ତ କେମିତି ହେବ? ଯଦି ବାମ ପାର୍ଶ୍ୱରେ ଆଣିବି ପିଲେ ଏମିତି ହେବ କି ନାହିଁ ମୋତେ କୁହ ତମେ। X Bai ଏଇଟା ଗୁଣନ ହେଇକି ଅଛି, ତ ଏଇଟା ଇଆଡ଼େ ଆସିଲେ, ଏଇଟା ଇଆଡ଼େ ଆସିଲେ କ'ଣ ହେଇଯିବ ପିଲେ? ହରଣ ହେଇଯିବ। ତ ଏଇଟା x by B1 C2 minus B2 C1 ହେଇଯିବ। ବୁଝିହେଲା? ଆଉ ଏଇଟା ତ କିଛି ନାହିଁ, ତାପରେ ଉପରେ କିଛି ନାହିଁ ବୋଲେ 1 ଅଛି, ବାଏ ଯାହା ତଲେ ଥିଲା ସେଇଆ ଲେଖିବା, A1 B2 minus A2 B1, ଆମେ ଏମିତି ଲେଖିପାରିବା। ବୁଝିପାରୁଛ ପିଲେ? ଆମେ ଏମିତି ଲେଖିପାରିବା। ସେମିତି ପିଲେ ଏକ୍ଜାକ୍ଟଲି ସେହିଭଳି ଏଠି କେମିତି ଲେଖିପାରିବା? ଏଠି ବି ଆମେ ଲେଖିପାରିବା y ର ତଲେ ତ କିଛି ନାହିଁ, 1 ଅଛି, ତ ଏଇଟାକୁ ଆମେ ଏମିତି ଲେଖିପାରିବା କି ନାହିଁ ମୋତେ କୁହ। Y Bai ଏଇ ଯେଉଁ C1 A2 minus C2 A1 ଡାହାଣ ପାର୍ଶ୍ୱରେ ଅଛି, ଏହାକୁ ବାମ ପାର୍ଶ୍ୱ ଆଡ଼େ ନେବା ବେଲେ ଏଇଟା କ'ଣ ହେଇଯିବ? ହରଣ ହେଇଯିବ। ତ ଏଇଟା y ର ତଲେ ରହିଯିବ, ହର ହିସାବରେ ରହିଯିବ, C1 A2 minus C2 A1 ହେଇଯିବ। ବୁଝିହେଲା? ତାପରେ ଇକ୍ୱାଲ୍ ଟୁ ଅଛି, ଇକ୍ୱାଲ୍ ଟୁ ଦେଇଦେବା। ଆଉ ଏଠି ତ କିଛି ନାହିଁ, ଏବେ 1 ଅଛି, ତ 1 ବାଇ କ'ଣ ହେଇଯିବ ଏଇଟା? A2, sorry A1 ନା ପିଲେ, A1 B2 minus A2 B1 ହେଇଯିବ, ଏଇଭଳି ହେଇଯିବ। ବୁଝିହେଲା? ତାପରେ ପିଲେ ତମେ ଏଇ ଦୁଇଟି ଯେଉଁ ସମୀକରଣ ପାଉଛ, ଏଇ ଯେଉଁ ଦୁଇଟି ସମୀକରଣ ପାଉଛ, ଏଇ ଦୁଇଟି, ଏଇଟା ଆଉ ଏଇଟା, ଏଇ ଦୁଇଟାକୁ କମ୍ପେୟାର କର ପିଲେ, ଏଇ ଦୁଇଟାକୁ କମ୍ପେୟାର କର। X by B1 C2 minus B2 C1 କାହା ସାଙ୍ଗରେ ସମାନ ହେଉଛି? 1 by A1 B2 minus A2 B1 ସାଙ୍ଗରେ ସମାନ ହେଉଛି। ଏଠି ବି ତମେ ଦେଖିପାରୁଥିବ 1 by A1 B2 minus A2 B1 ସାଙ୍ଗରେ ସମାନ ହେଉଛି। ଏହାର ଡାହାଣ ପାର୍ଶ୍ୱ ଆଉ ଏହାର ଡାହାଣ ପାର୍ଶ୍ୱ ସମାନ। ତାର ଅର୍ଥାତ୍ ହେଲା ଏଠି ଆମେ ଜାଣିଗଲୁ ଯେ ଉପରୁ ଆମେ କ'ଣ ଲେଖିପାରିବା। ଅତଏବ ଆମେ ଏଠି ଲେଖିପାରିବା x by B1 C2 minus B2 C1 କାହା ସାଙ୍ଗରେ ସମାନ ହେଇଯିବ? ଏଇ y by C1 A2 minus C2 A1 ସାଙ୍ଗରେ ସମାନ ହେଇଯିବ। କାରଣ ଏହାର ମୂଲ୍ୟ ବି ତୁମେ ଦେଖିପାରୁଥିବ, ଏହାର ମୂଲ୍ୟ ବି 1 by A1 B2 minus A2 B1 ଏବଂ ଏହାର ମୂଲ୍ୟ ବି 1 by A1 B2 minus A2 B1 ସାଙ୍ଗରେ ସମାନ। ତେଣୁକରି ଏଇ ଦୁଇଟା ବି ତ ସମାନ ହେବେ ନା, ଏଇଟା ଆଉ ଏଇଟା ବି ତ ସମାନ ହେଇଯିବେ ନା। ତେଣୁକରି ମୁଁ ସମାନ ଲେଖିଦେଲି। ଏବଂ ଏଇଟା କାହା ସାଙ୍ଗରେ, ଏଇ ଦୁଇ ଜଣ କାହା ସାଙ୍ଗରେ ସମାନ? ଏଇ ଦୁଇ ଜଣ 1 by AB minus AB 1 2 2 1 ଏହା ସାଙ୍ଗରେ ସମାନ। ତ ଏଠୁ ଆମେ ପାଇଗଲୁ ଏଇଟା ତ ପିଲେ ବଜ୍ର ଗୁଣନର ସୂତ୍ର ଏମିତି ଆସିଲା, ତମେ ଦେଖିପାରୁଥିବ ଏଇଟା ହେଉଛି ବଜ୍ର ଗୁଣନର ସୂତ୍ର। ଆମେ କେମିତି ପାଇଲୁ ଦେଖିପାରୁଛ ତମେ କେମିତି ପାଇଲୁ ଏହି ସୂତ୍ର? ଆମେ ଏଇଟା ଅପସାରଣ ପଦ୍ଧତିରେ ଆମେ ପାଇଛୁ ଏଇଟା। ଆଉ ଏଇ ସୂତ୍ରକୁ ଆମେ ଡାଇରେକ୍ଟ ଆମେ ବ୍ୟବହାର କରି ବଜ୍ରଗୁଣନ ପଦ୍ଧତିରେ ଆମେ ବ୍ୟବହାର କରିକି ଆମେ x ଓ y ର ମୂଲ୍ୟ ନିର୍ଣ୍ଣୟ କରିବା। ବୁଝିହେଲା? ଗୋଟେ ଉଦାହରଣ ଦେଖିବା। ଏମିତି ଅଛି, ବଜ୍ରଗୁଣନ ପଦ୍ଧତିରେ ଆମକୁ ସମାଧାନ କରିବା ଅଛି। ଆଉ ପ୍ରଶ୍ନ ଅଛି ଏଠି 2x minus 3y minus 1 equal to 0 ଆଉ 4x plus y minus 9 equal to 0। ଏଇଟା ହେଉଛି ସମୀକରଣ ପିଲେ। ଏହି ସମୀକରଣରେ ଆମକୁ ସମାଧାନ କରିବାର ଅଛି, x ଓ y ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ଆଉ କେଉଁ ପଦ୍ଧତି ଅବଲମ୍ବନ କରି ଆମେ ବଜ୍ରଗୁଣନ ପଦ୍ଧତି ଏଠି ଅବଲମ୍ବନ କରିବା। ତ ଆମ ପାଖରେ ତିନୋଟି ପଦ୍ଧତି ଅଛି ନା ପିଲେ, ପ୍ରତିକଳ୍ପନ, ଅପସାରଣ ଏବଂ ଏଇଟା ହେଉଛି ବଜ୍ରଗୁଣନ। ବଜ୍ରଗୁଣନରେ ଡାଇରେକ୍ଟ ଫର୍ମୁଲା ପିଲେ, ଡାଇରେକ୍ଟ ସୂତ୍ର। ତ ଏଠି ଆମେ ସମାଧାନ କରିବା। ସମାଧାନ କରିବା ଏଠି ପ୍ରଥମେ ସମୀକରଣକୁ ଲେଖିଦେବା। ସମୀକରଣ ଆମେ ପାଉଛୁ ଏଠି 2x minus 3y minus 1 equal to 0। ଏଟାକୁ ସମୀକରଣ 1 ଦେଇଦେଉଛି ମୁଁ।
ଆଉ ନେକ୍ସଟ ଯେଉଁ ସମୀକରଣ ପାଉଛୁ ସେଇଟା ହେଲା 4x plus y minus 9 equal to 0। ଏଟାକୁ ମୁଁ ସମୀକରଣ 2 ଦେଇଦେଉଛି। ବୁଝିହେଲା ପିଲେ? ପ୍ରଥମେ ଆମେ a1 b1 c1 ସବୁ ଲେଖିଦେବା ପିଲେ, ନହେଲେ କନଫ୍ୟୁଜନ୍ ଲାଗିବ ଆମକୁ। ତ ଏଠାରେ ମୁଁ ଲେଖିଦେଉଛି a1 କେତେ ପିଲେ? 2। b1 କେତେ ପିଲେ? ଚିହ୍ନ ସହିତ ଲେଖିବା -3। ଆଉ c1 କେତେ ପିଲେ? -1। ତାପରେ a2 ବି ଲେଖିବା। a2 କେତେ ପିଲେ ଏଠି? 4। ତାପରେ ଆମେ ପାଉଛୁ b2। b2 ହେଉଛି y ର ସହଗ, କିଛି ନାହିଁ ବୋଲେ ଆମେ 1 ପାଉଛୁ ଏଠି। ତାପରେ c2 ଏଠି କେତେ? -9। ତାପରେ ପିଲାମାନେ ବଜ୍ରଗୁଣନ ପଦ୍ଧତି ଅନୁସାରେ ଆମେ କେମିତି ଲେଖିପାରିବା? X Bai ଏଠି b1 b2 c1 c2 equal to y by ଆମେ ଲେଖିପାରିବା ଏଠି c1 c2 a1 a2 ଆଉ 1 ବାଇ ଏଠି ଲେଖିପାରିବା a1 a2 ଆଉ b1 b2। ଆମେ ଏମିତି ଲେଖିପାରିବା। ଆଉ କେମିତି ମଲ୍ଟିପ୍ଲିକେସନ୍ କରିବା ପିଲେ? ତୁମେ ଜାଣିଛ ଏଠି ଆମେ ଏହାକୁ ଏ ସାଙ୍ଗରେ ଆଉ ଏହାକୁ ଏହା ସାଙ୍ଗରେ, ଏହାକୁ ଏହା ସାଙ୍ଗରେ, ଏହାକୁ ଏହା ସାଙ୍ଗରେ, ଏହାକୁ ୟା ସାଙ୍ଗରେ, ଏହାକୁ ୟା ସାଙ୍ଗରେ ଆମେ ଗୁଣନ କରିକି ମାଇନସ୍ କରିବା। ବୁଝିହେଲା? ତ କେମିତି ଲେଖା ହେବ ପିଲେ? ଏଠି ଏମିତି ଲେଖା ହେବ। ଏଠି ଆମେ ଏମିତି ଲେଖିପାରିବା x Bai, ଦେଖିପାରୁଥିବ ତୁମେ b1 b2 ଅଛି ନା, -3 ଆଉ 1 ଲେଖା ହେବ। c1 c2 b1 b2 ପରେ c1 c2 ପିଲେ -1 ଆଉ -9 ଏମିତି ଲେଖା ହେବ ଇକ୍ୱାଲ୍ ଟୁ y Bai ତୁମେ ଦେଖିପାରୁଥିବ c1 c2 ଅଛି, ତ ଏଇଟା ହେଇଯିବ -1 -9। a1 a2 ଜାଗାରେ ଆମେ ଲେଖିବା 2 ଆଉ 4। ତୁମେ ଦେଖିପାରୁଥିବ 1 ବାଇ a1 a2 ଜାଗାରେ ଆମେ ଲେଖିବା 2 4 ଆଉ b1 b2 ଜାଗାରେ ଲେଖିବା ଆମେ -3 ଆଉ 1। ଏମିତି ଆମେ ଲେଖିପାରିବା। ତାପରେ ଗୁଣନ ଆମେ କେଉଁଭଳି ରୂପରେ କରିବା ପିଲେ? ଆମେ ଏମିତି ଏହାକୁ ଏହା ସାଙ୍ଗରେ, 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 ଏହାକୁ ଏହା ସାଙ୍ଗରେ ଆମେ ଗୁଣନ କରିକି ଆମେ ବିୟୋଗ କରିବା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଦେଖ ପିଲେ ଆମେ କେମିତି କରିବା ଗୁଣନ। ଏଠି ମୁଁ କରିଦେଉଛି। ତ x Bai ଏଇଟା ହେଇଯିବ -3 into -9, minus into minus plus ହେଇଗଲା ପିଲେ, 3 9 ଯା ଏଇଟା ହେଇଯିବ 27। ବୁଝିହେଲା? ତାପରେ ଫେର ମାଇନସ୍ ଚିହ୍ନ ଅଛି ପିଲେ, 1 into -1, 1 into -1 ଏଇଟା ହେଇଯିବ -1। ବୁଝିହେଲା? ଗୁଣନ କରିକି ଆମକୁ ବିୟୋଗ କରିବାର ଅଛି। Equal to y by -1 into 4 ଏଇଟା ହେଇଯିବ -4। ତାପରେ ମାଇନସ୍ ଦେବା, ତାପରେ -9 ଇଣ୍ଟୁ 2 କେତେ ହେବ ପିଲେ? -18 ହୁଏ। ବୁଝିହେଲା? ତାପରେ ଇକ୍ୱାଲ୍ ଟୁ ଦେବା 1 ବାଇ 2 ଇଣ୍ଟୁ 1 କେତେ ହେବ ପିଲେ? 2 ହେବ। -4 ଇଣ୍ଟୁ -3 ଏଇଟା ହେଇଯିବ -12। ବୁଝିହେଲା? ତାପରେ ଦେଖିବା ପିଲେ ନେକ୍ସଟ ଷ୍ଟେପ୍ରେ ହେଇଯିବ ଏଇଟା x by 27 plus minus into minus plus ହେଇଯିବ 1, 27 ପ୍ଲସ୍ 1 ହେବ। ଆଉ y Bai କ'ଣ ହେବ ପିଲେ? -4 minus into minus plus ହେଇଯିବ 18 ହେଇଯିବ। Equal to 1 by 2 minus into minus କ'ଣ ହେଇଯିବ? ପ୍ଲସ୍ ହେଇଯିବ, 12 ହେଇଯିବ ଏଇଟା। ତାପରେ ପିଲାମାନେ ଏଇଟା ହେଇଯିବ, ତୁମେ ଦେଖିପାରୁଥିବ ଏଇଟା ହେଇଯିବ। ତାପରେ ପିଲାମାନେ ଏଇଟା ହେଇଯିବ x by 27 plus 1 28 ହେବ equal to y by -4 plus 18 ଏଇଟା ହେଇଯିବ plus 14 equal to 1 by ଏଇଟା ହେଇଯିବ 1 ବାଇ 14। ତାପରେ ଆମେ ଜାଣିପାରୁଛୁ ପିଲେ ଏଠି x Bai 28 ଯେଉଁ ପାଉଛୁ ଆମେ, ଏଇଟା କାହା ସାଙ୍ଗରେ ସମାନ? ଏଇଟା y Bai 14 ସାଙ୍ଗରେ ବି ସମାନ ଆଉ 1 ବାଇ 14 ସାଙ୍ଗରେ ବି ସମାନ, ତୁମେ ଦେଖିପାରୁଛ। ତ ଏଇଟାକୁ ମୁଁ x Bai 28କୁ 1 ବାଇ 14 ସାଙ୍ଗରେ ତ ସମାନ ବୋଲି ଲେଖିପାରିବି, କିମ୍ବା ଆଉ ଏମିତି ପାଇଁ ବି ଲେଖିପାରିବି, କିମ୍ବା ନ ଲେଖିକି ଏବଂ ବି ଲେଖୁଛି ଏଠି। ଏବଂ ଏଇ ଯେଉଁ y Bai 14 ଏଇଟା ବି ତ 1 ବାଇ 14 ସାଙ୍ଗରେ ସମାନ ନା ପିଲେ? ହଁ, ସମାନ। ତାପରେ ଆମେ କ'ଣ ଲେଖିପାରିବା? ଏଇ ଯେଉଁ ଆମେ ସମୀକରଣ ପାଉଛୁ ଏଠିରୁ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ x equal to କ'ଣ ହେବ ପିଲେ? ଏଠି 28 ହରଣ ହେଇକି ଅଛି, ଇଆଡ଼େ ଗଲେ ଗୁଣନ ହେଇଯିବ, ତ 1 ବାଇ 14 ଇଣ୍ଟୁ 28 ହେଇଯିବ। ଆଉ ଏଠି କଟିବ ପିଲେ, ଦେଖିପାରୁଥିବ ତୁମେ 14 2 ଯା, 14 2 ଯା 28 ହେଇଯିବ। ତ ଏଠି x ର ମୂଲ୍ୟ ଆମକୁ ମିଳିଗଲା ପିଲେ, ଏଠି x ର ମୂଲ୍ୟ ହେଇଗଲା ଆମକୁ x equal to ହେଇଗଲା 2। ବୁଝିହେଲା? ଏବଂ ଏଠି ଯଦି ଆମେ ଦେଖିବା Y equal to କେତେ ହେବ? 1/14 ଅଛି ଅଲରେଡ଼ି, ଏଠି ଡିଭିଜନ ଥିଲା, ଏଇଟା ଆସିକି ମଲ୍ଟିପ୍ଲାଏ ହେଇଯିବ, ଗୁଣନ ହେଇଯିବ। ଏବଂ ଏଠି ଆମେ କାଟିପାରିବା 14 14କୁ ଆମେ କାଟିପାରିବା ଏଠି, ଆଉ 14 14କୁ କାଟିଦେଲେ ଆମେ କ'ଣ ପାଉଛୁ ପିଲେ? ୱାଇର ମୂଲ୍ୟ, ଆମେ ୱାଇର ମୂଲ୍ୟ 1 ପାଉଛୁ। ତ ଆମକୁ ୱାଇର ମୂଲ୍ୟ ବି ମିଳିଗଲା ଆଉ ଏକ୍ସର ମୂଲ୍ୟ ବି ଆମକୁ ଏଠି ମିଳିଗଲା। ବୁଝିପାରୁଛ ପିଲେ? ତ ଏକ୍ସର ମୂଲ୍ୟ ବି ଆମକୁ ଏଠି ମିଳିଗଲା। ତେଣୁକରି ଆମେ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନଟି ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି କେତେ କେତେ ପିଲେ? 2 ଆଉ 1। ଏଇଟା ହେଉଛି ଉତ୍ତର ପିଲେ।